ଇଏ ଆମର ଦିଦି ଅଟନ୍ତି। ଦେଖନ୍ତୁ, ଉପାସ କରିକି କେମିତି ହଉ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସଙ୍ଗୀତା ସିପୁନକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଘରକୁ ଆସିଛି ତ ବହୁତ ଭଲରେ ଅଛି, ବହୁତ ଖୁସି ବି ଅଛି। ତ ଆପଣମାନେ ଭାବୁଥିବେ ଶାଶୁଘରେ ଦୁଃଖରେ ଅଛି। ନା ନା, ଶାଶୁଘରେ ବି ବହୁତ ଭଲରେ ଥାଏ। ଯାହାହେଲେ ଝିଅମାନେ ନା ବାପ ଘରକୁ ଆସିଲେ ବହୁତ ଖୁସିରେ ଥାଆନ୍ତି, ମାନେ ଖୁସିରେ ଟିକେ ଦୁଇ ଗୁଣ ହେଇଯାଏ। ବାପ ଘରେ ପୁରା ଫ୍ରିଡ଼ମ୍ରେ ବୁଲି ପାରନ୍ତି ନା, ସେଇଟା ହେଉଛି ଝିଅମାନଙ୍କ ପାଇଁ ଗୋଟେ ଅଲଗା ପ୍ରକାର ଖୁସି। ତ ଫାର୍ଷ୍ଟ ଅଫ୍ ଅଲ୍ ସବୁ କୁମାରୀମାନଙ୍କୁ କୁମାର ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ମୋ ତରଫରୁ। ଚାଲନ୍ତୁ, ମୁଁ ଘରକୁ ଆସିଛି, ମୋର ବି ଭଉଣୀମାନେ କୁମାର ପୂର୍ଣ୍ଣିମା କରୁଛନ୍ତି। ମୁଁ ଆପଣମାନଙ୍କୁ ଆଜି କୁମାର ପୂର୍ଣ୍ଣିମାର ସବୁ ପୂଜା ବିଧି ଏଇ ଭିଡ଼ିଓରେ ସେୟାର କରିବି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣମାନଙ୍କର ଭଲ ପାଇବା ମୋତେ ପ୍ରେରଣା ଆଉ ଉତ୍ସାହ ଦେବ ଆଗକୁ ଏମିତି ନୂଆ ନୂଆ ଭ୍ଲଗ୍ ସବୁ ବନାଇବା ପାଇଁ। ତ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ମୋତେ ନିହାତି ଦରକାର। ତ ଚାଲନ୍ତୁ ଭ୍ଲଗ୍ଟିକୁ ଲାଷ୍ଟ ଯାଏଁ ଏନ୍ଜୟ କରିବା। ଏଇଟା ହେଉଛି ସକାଳର ପୂଜାବିଧି। ବର୍ଷା ହେଉଥିଲା ତ ସେଥିପାଇଁ ଏମାନେ ଟିକେ ବାହାରକୁ ଆସିପାରିଲେନି, ଲେଟ୍ ହେଇଗଲା। ଆକ୍ଚୁଆଲି ଏଇଟା ଭୋର 5ଟାରୁ ପୂଜା କରିବା କଥା, ତ 5:30 6ଟା ହେଇଗଲାଣି। ଆମର ଆଜି ସବୁ ପିଠା ହେଉଛି। ବୋଉ ଏଠି ସୁଜି ମଣ୍ଡା ପିଠା କରିବା ପାଇଁ ସୁଜିଟାକୁ ଜନ୍ତି ଦେଉଛି। ମୁଁ ବି ବୋଉକୁ ଟିକେ ହେଲ୍ପ କରୁଛି। ଝିଅ ଯେହେତୁ ଓଷା କରୁଛି, ତା ପାଇଁ ପିଠା କରିବାକୁ ପଡ଼ିବ। ବୋଉର ଦେହ ଭଲ ନଥିଲା, ତଥାପି ବି ଝିଅ ଓଷା କରୁଛି ଯେହେତୁ ତା ପାଇଁ ଟିକେ ଆମେ କହିଲୁ ନାଇଁ ପିଠା କିଛି କରିଦେବା, ପୂଜା ହେବ, ସିଏ ବି ଖାଇବ। ତ ଏଠି ସୁଜି ପିଠା ହେଉଛି। ସୁଜି ଜନ୍ତା ସରିଗଲା। ବୋଉ ଆଗରୁ ଏଠି ନଡ଼ିଆ ଜନ୍ତିକି ରଖିଦେଇଛି। ମୁଁ ଏଠି ବସିକି ବରା ତିଆରି ହେବା ପାଇଁ ବିରି ଚାଉଳ ଟିକେ ଆସିଲେ ଗ୍ରାଇଣ୍ଡିଙ୍ଗ କରିଦେବା, କାରଣ କରେଣ୍ଟ ନଥିଲା ଆମର। ଏବେ ଆସିଲା କରେଣ୍ଟ, ତ ମୁଁ ଆସିକି ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଉଛି, ବରା ହେବ।
ବରା ତାର କରିକି ଛାଣିଥାନ୍ତା, ସିଏ ଛାଣି
ପୂଜା ପାଇଁ ହଉନି କିଛି।
ଭାତ ହାଣ୍ଡି ଫାଣ୍ଡି
ନେଇଯା, ବନ୍ଦ କରିକି।
ଦିଦି ଅଟନ୍ତି। ଦେଖନ୍ତୁ, ଉପାସ କରିକି କେମିତି ହଉଛନ୍ତି ଓଷାରେ, ଜହ୍ନି ଓଷାରେ। ଦେଖନ୍ତୁ କେମିତି ଭୂତ ଲେଖେ ହଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଇଏ କେମିତି ମୁହଁ ଲୁଚଉଛନ୍ତି। ଇଏ ଖାଲି ଖାଇବା ପାଖକୁ ଯାଉଛନ୍ତି। ଦେଖନ୍ତୁ, ଆମ ଘରେ ସେଉ ଅଛି, ସେଇଥିପାଇଁ ଖାଇବାକୁ ଯାଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଏଇଠି ପିଠା ଖାଇବାକୁ ଗଲେଣି। ପିଠା ତିଆରି ହେଉଛି ଏଠି, ପିଠା ଖାଇବାକୁ ଗଲେଣି।
ମୋ ବୋଉ ଏଠି ପକୋଡ଼ି ଛାଣି ଦେଉଛି, ଆଉ ମୁଁ ବି ତାକୁ ଟିକେ ଟିକେ ସାହାଯ୍ୟ କରୁଛି କାମରେ। ଏଠି ପକୋଡ଼ି ଅଧା ଛାଣିଛି, ଆଉ ଅଧା ହେଉଛି। ଆଉ ବରା ପାଇଁ ବି ରଖା ହେଇଛି ଗୋଳଣି, ବରା ବି ହେବ। ଓଷା ଷ୍ଟାର୍ଟ ହେଇଗଲାଣି। ଆମର କେବଳ 2 ଜଣ ଓଷା କରିବାକୁ ଝିଅ ଅଛନ୍ତି। ଇଏ ହେଉଛି ମୋର ଗୋଟେ ସାନ ଭଉଣୀ, ଇଏ ବି ମୋ ସାନ ଭଉଣୀ।
ସରିବା ଦିନ ଉପବାସ ଥିବ, ପିଠାପଣା କରି ପୂଜା କରିବ।
ମୋ ହାତଟା କଣ?
ହେମନ୍ତ ଚଉରା ମୂଳରେ ପୁନଃ ପୂଜା ବିଧି କରିବ। ପୂଜା ବିଧି ସାରି ଅର୍ଘ୍ୟ କରିବା ବ୍ରତ ସରିବା ଦିନ ଉପବାସ ଥିବ, ପିଠାପଣା କରି ପୂଜା କରିବ। ହେମନ୍ତ ପୂଜା ବିଧି ସାରି ଅର୍ଘ୍ୟ ଦେଇ ହୁଳହୁଳି କଲେ ଜେଝା ଘରକୁ ପିଲାଏ ଗଲେ।
ଭଲସେ ଟିକେ ଚାନ୍ଦ କର।
ମାତା କ୍ରୋଧ ହୋଇ ନ କର ଓଷା ବୋଲି ନ ବୋଲା। ଏମନ୍ତ ଶୁଣିଲା ଶ୍ରମ ବୃନ୍ଦାବତୀ ମାୟରେ ତାର ପେଶେ ଝଟତି ତାର ପୁଅକୁ ତହୁଁ ଘେନି ଗଲେ କୋରଡ଼ ଭିତରେ ନେଇ ରଖିଲେ। ପୁତ୍ରକୁ ନ ପାଇ ଖୋଜି କରି ମାତା କାନ୍ଦଇ ପୁତ୍ର ନାମ ଧରି କେଡ଼େ କାଳ ଚାରିଦିଗକୁ ଚାହିଁ ଦେଲା ଗୋପବନ୍ଧୁ ପାଖରେ ମନରେ ତାହା ଭଜନ କରେ। ଓଷା କରିବାକୁ ମନ ନାହିଁ ମୁଁ କଲି ନାହିଁ କରିବାର ସ୍ୱପ୍ନ ଦେଖିଲି। ଏମନ୍ତ ବିଚାରି ମନରେ ତାର ଝିଅରୁ ବୋଲିଲା ଓଷା ନ କର। ସମସ୍ତ ଝିଅ ଯାଇ ଓଷା କଲେ ବୃନ୍ଦାବତୀ ଦେଇ ସନ୍ଦେଶ ବୃଦ୍ଧାମାନେ ହୁଳହୁଳି ଦେଇ ନ ଜାନି କାନ୍ଧି ବିକଳେ ତୁଳ ତୁଳ ଆଶ୍ଵିନ ମାସ ଏ ଓଷା 30 ଦିନ ଯାଏ ମେଳ ହୋଇ ଯାହା ମନରେ ଯାହା ଫଳ ଯାହାର ଓଷା ବିଷୟ ହୁଳହୁଳି ବନ୍ଦନା ଫୁଲ ଯାତନା କରି ବୋଲେ ଝିଅମାନେ ହୋଇ ନ ହୋଇ ଓଷା କଲେ ଦିବ୍ୟ ଫଳ ହୋଇ ଯାହା ମନସ୍କାମତି ଫଳ କଲା ଗର୍ଭ ବୃନ୍ଦାବତୀ ମାୟା କଲେ ଜଟା ସୁଦୂର ପେଡ଼ି ତାର ବାଳକ ବିଛାଇ ଦେଇ ତାକୁ କଳସ ମାଟି କଳସରେ ଦେଲା
ହଁ, ରାଶି ଲଡ଼ୁ ଥୋଇଦିଅ ଗୋଟେ।
ଚଉରା ମୂଳରେ ଓଷା କଲେ।
ଆଉ ଏମିତି ଆଉ ନାହିଁ ରାଶି ଲଡ଼ୁ, ଏମିତି ଟିକେ ଟିକେ କରିକି ମୁଣ୍ଡ ଫୁଣ୍ଡ ସଜେଇ ଦଉନ।
ଏ ଓଷା କଲେ ମୋ ବୋଉ ଆଣିଦବ।
ଦିଟା ହବ କି? ଆଉ ଗୋଟେ ହେଇଥାଲେ।
ଓଷା କଲେ ଭଲ ହୋଇଯିବ। ଯେବେ ମୋ ପିଲାଟି ଭଲ ହୋଇବ 5 ବର୍ଷ ଯାଏ ଓଷା କରିବ। ଏମନ୍ତ କଣ ଗଲା ସେ କାଳିଜାଇ ନାମରେ ଦିଲ ହୁଳାଇ। କାନ୍ଦି କାନ୍ଦି।
ହଁ, ହେଇଠି ଆଣୁଛନ୍ତି ଗୋଟେ। ନାତୁଣୀ ମାନେ ଓଷା କରୁଛନ୍ତି, କ'ଣ କହିବ?
କଣ କହିବି?
କ'ଣ ନାତୁଣୀ ମାନଙ୍କୁ କେମିତିଆ ବର ମିଳିବ
ଆଁ,
କହୁନ? କ'ଣ ମାନେ ନାତୁଣୀ ମାନେ କ'ଣ ଭଲ ବର ପାଇବେ କି କେମିତି ପାଇବେ କ'ଣ?
କଣ ମୁଁ କିଛି ଜାଣିନି।
ପୁନଃ ବୃନ୍ଦାବନ ଅର୍ଘ୍ୟ ଦେଇନା ଘରକୁ ପିଲାଏ ଗଲେ ପୁନଃ 11 ବାଇଶ
ଏଟା କାହାର? ରୀତାର ଦେଇ ତାଙ୍କ ଠାରୁ ଥୋଡ଼ି। ଏଇ ଟିକେ ନାକୁ ଛୁରୀ ଅଛି ବା, ଛୁରୀ ଅଛି, ଛୁରୀ କାଟିକି ଟିକେ ପକା। ରୀତା ବଢିଆ ମଝିରେ ଟିକେ ପକେଇଦବ ସେଥିରେ, ସେ ଭଲ ବର ଗୋଟେ ଗୋଟେ ଦିଅନ୍ତୁ ନା, ଖୁସି ବାହାରି ପଡିଥିବ। ଆଉ କ'ଣ ନେବ ଖାଇବ? ଛେଉ। ଆରେ ମୋ ଆୟୁଷ କ'ଣ କରୁଛି? ଭୋଗ ନିଅ, ଗେଲୁ ନିଅ ଭୋଗ। ଆୟୁଷ ଭୋଗ ନିଅ, ଖାଇବ। ମୋ ଆୟୁଷ ଖାଇବ। ଆରେ ବାବା, ମୋ ଆୟୁଷ ନେଲାଣି ହାତରେ, ଆଉ ଧରି ହଉନି ଆଉ। ତାହେଲେ ହଉ ହଉ, ଦି ଜଣ ଯାକ ଗୋଟେ ଗୋଟେ ସୁନ୍ଦର ବର ମିଳନ୍ତୁ। ଦେଖିବା ଦି ଓଷେଇ ତୁଣି ମାନେ ଦେଖି ଫେସ୍ ଟିକେ।